ରାଜଧାନୀରୁ କଟୁରି ଗ୍ୟାଙ୍ଗର ଲୁଟେରା ଗିରଫ। କଟୁରୀରେ ହାଣି ଲୁଟ୍ କରୁଥିବା ଗ୍ୟାଙ୍ଗର 5 ଜଣ ଗିରଫ। ମାରଣାସ୍ତ୍ର ସହ 5 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ସ୍ଥାନରେ ରହିଛି ଏକାଧିକ ମାମଲା। ରାଜଧାନୀରୁ କଟୁରି ଗ୍ୟାଙ୍ଗର ଲୁଟେରା ଗିରଫ। କଟୁରୀରେ ହାଣି ଲୁଟ୍ କରୁଥିବା ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ପୋଲିସ। ମାରଣାସ୍ତ୍ର ସହ 5 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବିଭିନ୍ନ ଥାନାରେ ଏକାଧିକ ମାମଲା ଏ 5 ଜଣଙ୍କ ନାଁରେ ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ଏହା ସହିତ ମାରଣାସ୍ତ୍ର ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଣ୍ଡଗିରି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ରାଜଧାନୀରୁ କଟୁରି ଗ୍ୟାଙ୍ଗର ଲୁଟେରା ଗିରଫ ହୋଇଛନ୍ତି। ଜଣେ କିମ୍ବା ଦୁଇ ଜଣ ନୁହେଁ, 5 ଜଣଙ୍କୁ ଗିରଫ କରିବାରେ ଖଣ୍ଡଗିରି ପୋଲିସ ସଫଳ ହୋଇଛି। ତେବେ ସେମାନଙ୍କଠାରୁ କ'ଣ ସବୁ ଅଧିକ ତଥ୍ୟ ମିଳିଛି?
ନିହାତି ଭାବରେ ଦେଖନ୍ତୁ, ଇଏ କୋଉଠି ନା କୋଉଠି ଏକ ବଡ ସଫଳତା କହିବାକୁ ଗଲେ କମିଶନରେଟ ପୋଲିସ ପାଇଁ କି, କାରଣ ବିଗତ ଦିନରେ ଏକାଧିକ ଭୁବନେଶ୍ୱର ଅଞ୍ଚଳରେ ଏକାଧିକ ଥାନା ଅନ୍ତର୍ଗତ ଯେତେ ରହିଛି ସବୁ ସହରର ଗଳି କନ୍ଦି ଏବଂ ରାଜ୍ୟ ଯୋଉ ଜାତୀୟ ରାଜପଥରେ ଇଏ କଟୁରୀ ଗ୍ୟାଙ୍ଗ ଆକ୍ଟିଭ ଥିଲେ ଏବଂ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଅତର୍କିତ ଆକ୍ରମଣ କରି ଭୟଭୀତ କରାଉଥିଲେ ଏବଂ ଛଡାଇ ନେଇଯାଉଥିଲେ ଟଙ୍କା, ସୁନା ଏବଂ ଦାମୀ ମୋବାଇଲ। ତ ଇଏ ପରିପ୍ରେକ୍ଷୀରେ ଏକ ସ୍ପେଶାଲ ଡ୍ରାଇଭ କରାଯାଇଥିଲା। କମିଶନରେଟ ପୋଲିସର ପିଓପିଡି ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତା ଫଳସ୍ୱରୂପ ଆଜି ମିଳିଛି ସଫଳତା। 5 ଜଣକୁ, ଯୋଉ କଟୁରୀ ଗ୍ୟାଙ୍ଗର 5 ଜଣକୁ ଆଜି ଗିରଫ କରାଯାଇଛି। ପୂର୍ବରୁ 7 ଜଣକୁ ଅଟକ ରଖାଯାଇଥିଲା ଏବଂ ପଚରାପଚରି ପରେ ଯୋଉ 5 ଜଣ ଗ୍ୟାଙ୍ଗର ମୁଖ୍ୟ ସଦସ୍ୟଙ୍କୁ ଆଜି ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ଅନେକ କ୍ୟାଶ ମରାମତ ହୋଇଛି, ଅନେକ କିଛି ମୋବାଇଲ ଫୋନ ମିଳିଛି, ବହୁ ଦାମୀ ଏବଂ କିପ୍ୟାଡ ଫୋନ ମିଳିଛି, ମାରଣାସ୍ତ୍ର ମିଳିଛି, କଟୁରୀ ମିଳିଛି, ଭୁଜାଲି ମିଳିଛି। ତିନୋଟି ମାରଣାସ୍ତ୍ର ମିଳିଥିବା ବେଳେ ଅନେକ ଫୋନ ମିଳିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଚାରିଟି ଗାଡି ମିଳିଛି। ଯେଉଁଭଳି ଭାବରେ ଏକ ଡମିନାର ଅଛି, ହାଇ ପ୍ରୋଫାଇଲ ଗାଡି ଡମିନାର ଅଛି, ବଜାଜ ସିଟି 100 ଅଛି, ହୋଣ୍ଡା ୟୁନିକର୍ନ ଗାଡି ଅଛି ଏବଂ ହୋଣ୍ଡା ସିବି ସାଇନ୍ 125 ର ଗାଡି ଅଛି। ଇଏ ଯୋଉ ସ୍ପିଡ ଗାଡିକୁ ୟୁଜ କରୁଥିଲେ ବିଭିନ୍ନ ସମୟରେ, କୋଉଠି ନା କୋଉଠି ଲୋକଙ୍କୁ କୌଣସି ପ୍ରକାର ସୁଯୋଗ ଦେଉନଥିଲେ ଛଡାଇ ନେବା ପାଇଁ। କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏକାର ଶିକାର ହଉଥିଲେ ପ୍ରତିଟି ମୁହୂର୍ତ୍ତରେ, ଯୋଉ ଏକା ନିଛାଟିଆ ଦେଖି ବା ଏଭଳି କି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବି ଏମାନେ ନିଜର ପ୍ରାଦୁର୍ଭାବ ଦେଖାଇଥିଲେ ଏବଂ ଆଖି ପିଛୁଳାକେ ଛଡାଇ ନେଉଥିଲେ ସୁନା, ଟଙ୍କା, ଗହଣା, ବ୍ୟାଗ, ମନି ପର୍ସ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଚିନ୍ତାର କାରଣ ବଢାଇଥିଲା କମିଶନରେଟ ପୋଲିସ ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ମାରଣାସ୍ତ୍ର ଗୁଡ଼ିକ ଜବତ କରାଯାଇଛି, ଏହା ସହିତ ବାଇକ୍ ମଧ୍ୟ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ରହୁଛି। ଦ୍ରୁତ ଗତିରେ ଆସି ଏମାନେ ଲୋକଙ୍କଠାରୁ ମୋବାଇଲ ଏବଂ ସୁନା ଜିନିଷ ଛଡ଼ାଇ ନେଉଥିବା ମଧ୍ୟ ଅଭିଯୋଗ କରାଯାଇଥିଲା। ରାଜଧାନୀରୁ କଟୁରି ଗ୍ୟାଙ୍ଗର ଲୁଟେରା ଗିରଫ। କଟୁରୀରେ ହାଣି ଲୁଟ୍ କରିଥିବା ଗ୍ୟାଙ୍ଗର 5 ଜଣ ଗିରଫ। ମାରଣାସ୍ତ୍ର ସହ 5 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ।